କେନ୍ଦ୍ରାପଡା ଜିଲ୍ଲାର ବହୁଚର୍ଚ୍ଚିତ ସମାଜସେବୀ ତପନ ମଲ୍ଲଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ତେଜୁଛି ଆନ୍ଦୋଳନ। ପାଟକୁରା ଥାନା ଅନ୍ତର୍ଗତ ମେଳକପଡ଼ା ଗ୍ରାମରେ ତପନ ମଲ୍ଲଙ୍କର ଗତ ସେପ୍ଟେମ୍ବର 1 ତାରିଖରେ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ଘଟଣାକୁ ପ୍ରାୟ 1 ମାସ 26 ଦିନ ବିତିଯାଇଥିବା ବେଳେ ପୋଲିସର ତଦନ୍ତ ଶିଥିଳ ପଡ଼ିଯାଇଛି। ପୋଲିସ ନିରପେକ୍ଷ ଭାବେ ତଦନ୍ତ କରୁନଥିବା ଅଭିଯୋଗ ନେଇ ତପନ ମଲ୍ଲଙ୍କ ପରିବାର ସମେତ ଗ୍ରାମବାସୀମାନେ ଗରଦପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ହତ୍ୟାକାରୀଙ୍କୁ ଏକ ମାସ ମଧ୍ୟରେ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ନବୀନ ନିବାସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ଧାରଣା ଆଗାମୀ ଦିନରେ ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର 73 ବର୍ଷ ଗଲା ପରେ ମଧ୍ୟ 5Tର ଡିଣ୍ଡିମ ପିଟୁଥିବା ଏ ସରକାରଙ୍କୁ ମୋ ପ୍ରଶ୍ନ, ଇଂରେଜ ସରକାର ଠାରୁ ଏ ସରକାର କୌଣସି ଗୁଣରେ କମ୍ ନୁହଁ। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, ଜଣେ ପିଲାକୁ ଯେତେବେଳେ ମାରିକିରି ମର୍ଡର କରି ଦିଆଗଲା, ଖାଲି ଏତଲାଟା ରୁଜୁ କରିଦେଲେ ଯେ କାମ ସରିଯିବ, ଏ କଥା ନୁହଁ। ଭାରତୀୟ ଦଣ୍ଡବିଧି ଆଇନ ଏବଂ ଫୌଜଦାରୀ ଆଇନର କଥା ଯଦି ଉଠାଯାଏ, 161 ଷ୍ଟେଟମେଣ୍ଟକୁ ରେକର୍ଡ କରିବା ଦରକାର। ଏତଲା ମୁତାବକ ତାଙ୍କର ଯାହା କୁହାଯାଉଛି, ଇନଭେଷ୍ଟିଗେସନକୁ ଠିକଣା ଢଙ୍ଗରେ ନେବା ଦରକାର। Justice delayed means justice denied. ଯେତେ ବିଳମ୍ବ ହେବ, ଜଷ୍ଟିସ୍ ମିଳିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଜଣେ ମହିଳା ଯିଏକି କମ୍ ବୟସର, ମାତ୍ର 25-30 ବର୍ଷର ସ୍ୱାମୀକି ହରେଇଲା, ଜଣେ ଛୁଆ ଯିଏକି 5 ବର୍ଷରୁ 7 ବର୍ଷର ପିଲା, ସାମାନ୍ୟ ମାନବିକତା ଯଦି ଆଙ୍କର ଥାନ୍ତା, ଦୀର୍ଘ ଦିନ ଧରି ଏମାନେ ଯେଉଁ ଧାରଣା ଚାଲୁ ରଖିଛନ୍ତି, ମୁଁ ଦେଖିଥିଲି କେନ୍ଦ୍ରାପଡ଼ା ପାଖରେ ସେମାନେ ଯାଇ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ମଧ୍ୟ ଧାରଣା ଦେଇଥିଲେ। କିନ୍ତୁ ଆଙ୍କୁ ଯେତେ ଘଣ୍ଟା ଘଣ୍ଟି ବାଡ଼େଇଲେ ମଧ୍ୟ ଆଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଆଜି ଭାଙ୍ଗୁ ନାହିଁ। ଏଣୁ ମୁଁ ଦୁଃଖ ପ୍ରକାଶ କରୁଛି, କେବଳ ଆମର ଆଇନର ବିଚାର ବିଭାଗୀୟ ତଦନ୍ତ ଆଜି ଯେଉଁ ଦାବି କରି ମାନପତ୍ର ଦିଆଯାଇଛି ଏବଂ ଗର୍ଦ୍ଦପୁରର ଏ ଯେଉଁ ତହସିଲଦାର ଅଫିସରେ ଏମାନେ ବସିଛନ୍ତି, ଏଇଟା ନ୍ୟାୟସଙ୍ଗତ। ଏଟା ଯଦି ଏମାନେ ନ ଶୁଣନ୍ତି, ତାହେଲେ ଏ ସରକାରକୁ ମୁଁ ଜଣାଇ ଦେବାକୁ ଚାହୁଁଛି, କାନ ଖୋଲ କରି ଶୁନ ସରକାର, ତପନ ମଲ୍ଲ ହତ୍ୟାକାରୀ ଆମର ଦରକାର ଏବଂ ଆକୁ ତୁରନ୍ତ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଆମେ ଦେଉଛୁ। ଯଦି ଏକ ମାସ ଭିତରେ କରା ନଯାଏ, ତାହେଲେ ଆମେ ଆଗାମୀ ଦିନରେ ଯାଇ ନବୀନ ନିବାସ ସମ୍ମୁଖରେ ମଧ୍ୟ ଧାରଣା ଦେବୁ। ମାନ୍ୟବର ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଧାରଣା ଦେବାକୁ ପଛେଇବୁ ନାହିଁ।
ମୋ ନାଁ ସବିତା ମଲ୍ଲ। ମୋ ସ୍ୱାମୀଙ୍କୁ ଯେତେବେଳେ କୋରୁଆ ବ୍ରିଜ ଉପରେ ମର୍ଡର କରାଗଲା, ମର୍ଡର କରିକିରି ଯେତେବେଳେ ନଈକି ଫିଙ୍ଗିଦେଲେ, ତାପରେ ଫଟୋ ଉଠେଇକି ଛାଡ଼ିଲେ। ଯେଉଁମାନେ ଦୋଷ କରିଛନ୍ତି ବା ମୋ ସ୍ୱାମୀକୁ ହତ୍ୟା କରିଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ଉପରେ କିଛି ବି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ? ମୋର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଆଉ ମୁଁ, ମୋ ବୃଦ୍ଧ ଶାଶୁ ଶ୍ୱଶୁର, ଆମେ ଚଳିବୁ କେମିତି? ଏପର୍ଯ୍ୟନ୍ତ ସରକାରୀ ଆମ ପାଇଁ କିଛି ବି ସହାୟତା ରଖିନି। ମୋ ସ୍ୱାମୀଙ୍କର ମର୍ଡର ହେଲା ପରେ ବି ଯେ ପ୍ରଶାସନ ନିଦରେ ଶୋଇପଡ଼ିଛନ୍ତି। ସରକାର ନାରୀକି ସୁରକ୍ଷା ଦେଉନାହାନ୍ତି ଯେ ସରକାର ନାରୀକୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଛନ୍ତି। ମୁଁ ଚାହୁଁଛି ପ୍ରଶାସନ ଏ ବିଷୟରେ ଉପଯୁକ୍ତ ନ୍ୟାୟ ଦେଲେ ମୁଁ ମୋ ପରିବାର ନ୍ୟାୟ ମିଳିବ ବୋଲି।
ମଲ୍ଲ ଜଣେ ମରିଯାଇଥିଲେ ଗତ କିଛି ଦିନ ତଳେ। ସେ ଆଜି ତାଙ୍କର ବିଧବା ପତ୍ନୀ ଏବଂ ତାଙ୍କ ପିଲାମାନେ ଆଜି ତହସିଲ ସାମ୍ନାରେ ବସିଥିଲେ। ତାଙ୍କର ଦାବି ଥିଲା ଯେ ହତ୍ୟାକାରୀ କିଏ ତାକୁ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ପିଲାମାନେ ଅଛନ୍ତି କେମିତି ଚଳିବେ ଇତ୍ୟାଦି ତାଙ୍କର ଯେଉଁ ଦାବି ଥିଲା, ସେ ଦାବିପତ୍ର ତାଙ୍କର ଦେଇଛନ୍ତି। ଆମେ ତାଙ୍କର ଦାବିପତ୍ରକୁ ଗ୍ରହଣ କରି ଜିଲ୍ଲାପାଳଙ୍କୁ ପଠାଇଦେବୁ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।